ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି, ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ।
କେତେ ଭିତରେ ଦେବେ ରିପୋର୍ଟ?
ନାଇଁ, ଏବେ ଆମେ 48 ଘଣ୍ଟା ଭିତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ମାଗିଛନ୍ତି। ଆମେ ଦେଖିଲା ପରେ ତାପରେ ପୁଣି କଲେକ୍ଟରକୁ ଡିଟେଲ୍ ରିପୋର୍ଟ କୁହାହେଇଛି, କାହିଁକିନା ଏତେ ଶୀଘ୍ର ତ କରିପାରିବେନି ସେମାନେ। କାଲି ପର୍ଯ୍ୟନ୍ତ ସେମାନେ ସମସ୍ତେ ବ୍ୟସ୍ତରେ ଥିଲେ ଯେ ଆପଣ ଜାଣିଛନ୍ତି, ମାନେ 4-5 ଦିନ ଧରିକିରି ସମସ୍ତେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ସ୍ତରରେ ସମସ୍ତେ କିପରି ଭାବରେ ଏହାର ମୁକାବିଲା କରାଯିବ ତା ପାଇଁ ବ୍ୟସ୍ତ ଅଛନ୍ତି। ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାହେଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆକୁ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟକ୍ରମ।
ସାର୍, ଏକ୍ସଟେନ୍ସିଭ ଡ୍ୟାମେଜ ହେଇଛି କି?
ବିଶେଷ କ'ଣ କ୍ଷତି?
ଦେଖନ୍ତୁ, ଆମେ ଯେଉଁ ହିସାବରେ ଆକଳନ କରିଥିଲୁ ପ୍ରଥମେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆପଣମାନେ ଟାଚ୍ରେ ସମସ୍ତେ ଥିଲେ, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ ଆଉ ଏବଂ ସେଥିରୁ ବେସିକାଲି 4ଟା ଜିଲ୍ଲାରେ, ଏଠି ଆପଣଙ୍କର କୋଷ୍ଟାଲ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ପାର୍ଟ ବାଲେଶ୍ୱର ଲାଗିକିରି ଏସବୁ ଜିଲ୍ଲାମାନଙ୍କରେ ଏବଂ ବାକି ଅନ୍ୟାନ୍ୟ ଜିଲ୍ଲାରେ ବି ଯେଉଁଗୁଡ଼ାକ ସବୁ ଆମେ କରିଥିଲୁ, ଗଜପତିଠୁ ନେଇ ଗଞ୍ଜାମଠୁ ନେଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, କେଉଁଝରରେ କିଛି କିଛି ସେଗୁଡ଼ାକର କିଛି କିଛି ଆଫେକ୍ଟ ହେଇଛି। ସେଥିପାଇଁ ଆମେ ତାଙ୍କୁ ଆଜି କଲେକ୍ଟରଙ୍କୁ ସବୁ ଡିଟେଲ୍ସ ଦେଲା ପରେ ଆମେ ତାକୁ ପୁଣି ସେ ପାର୍ଟକୁ ଯିବୁ।
ସାର୍, ବେଶୀ ଏଗ୍ରିକଲଚର, ଯେଉଁମାନେ ଏଗ୍ରିକଲଚର କରିଥିଲେ ଚାଷ ଜମି ବଗିଚା ଫରେଷ୍ଟ
ଦେଖନ୍ତୁ, ଏଗ୍ରିକଲଚରର ଭଦ୍ରକ ସବୁ ଇଲାକାରେ ତଳି ଅଞ୍ଚଳରେ କେତେ ଗୁଡ଼ିକ ଧାନ ଚାଷ ସବୁ ହେଇଥିଲା, ଆପଣମାନେ ବି ଦେଖେଇଛନ୍ତି, ଆମେ ଜାଣିଛୁ। ମୁଁ କଲେକ୍ଟର୍ସମାନଙ୍କ ସହିତ ଡିସ୍କସନ୍ କରୁଥିଲି, ବହୁତ ଜାଗାରେ ଇଏ ନଥିଲା, ତାକୁ କାଟିବାର ସମ୍ଭବ ହେଇନଥିଲା, ଧାନ ସବୁ ଥିଲା ସେ, ତେଣୁ ସେଇଟା ଆସେସମେଣ୍ଟ କରାହେଇଛି। ଆଉ କେତେ ଗୁଡ଼ିଏ ଜାଗା ଗୋଟେ ଆପଣ ଭେଜିଟେବୁଲ୍ ସବୁ ଥିଲା, ସେସବୁ ଜାଗା ଗୁଡ଼ାକରେ ମଧ୍ୟ ସେଇଟା ହେଇଛି। ଏଇ 4ଟା ଜିଲ୍ଲାରେ ମୋଟାମୋଟି ଜାଗା ଜାଗାରେ ଯେଉଁଠି ଧାନ ଫସଲ କରନ୍ତି, ସେଥିପାଇଁ ଆମେ ତାଙ୍କୁ କହିଛୁ ଯେ ଡିଟେଲ୍ସ ଦେବା ପାଇଁ।
ହାଉସ୍ ଡ୍ୟାମେଜ ହେଇଛି।
ନାଇଁ, ହାଉସ୍ ଡ୍ୟାମେଜ୍ ଡିଟେଲ୍ସ ଆସିଲେ ତାକୁ ଫେର
ସାର୍, ଗୋଟେ ଖବର ଆସୁଛି ଯେ କିଛି
କେନ୍ଦ୍ରକୁ ଦେବେ ସାର୍, କେନ୍ଦ୍ରକୁ ସହାୟତା ମାଗିବେ?
ନାଇଁ, ଶୁଣନ୍ତୁ, ଆମେ ଦେଖୁଛୁ ଆସୁ କେତେ ଆସୁଛି, ଆମେ ସେଇ ହିସାବରେ।
ସାର୍, କିଛି ମୃତାହତ ହେଇଛି ବୋଲି କିଛି ଖବର ଆସୁଛି।
ନାଇଁ, ସେଇଟା କହୁଛୁ, ଯାହା ବି ହେଇଥିବ ଆମେ ତାକୁ କହିବୁ। ଠିକ୍ ଅଛି, thank you.